କନ୍ଧମାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ଶୈବପୀଠଗୁଡ଼ିକରେ ଜାଗର ଯାତ୍ରା ପାଳିତ ହୋଇ ଚାଲୁଥିବା ବେଳେ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗଠାରେ ଥିବା ବାବା ଭୋଲେନାଥଙ୍କ ଜାଗର ଯାତ୍ରା ମଧ୍ୟ ବହୁଆଡ଼ମ୍ବର ସହିତ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଜିଲ୍ଲାର ଭକ୍ତମାନଙ୍କ ସମେତ ଅନ୍ୟ ଜିଲ୍ଲାରୁ ଭକ୍ତମାନେ ମଧ୍ୟ ଏଠାକୁ ଆସି ଦୀପଦାନ କରିଥିବା ଜଣାପଡ଼ିଛି। ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଦୀପ ଜାଳି ଭକ୍ତମାନେ ନୀତି ନିୟମ ପାଳନ କରି ନିଜ ନିଜର ଦୀପ ଆଗରେ ମନ ଭିତରେ ମାନସିକ ରଖି ଉପବାସରେ ବସିଥିବା ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି ଯେ ବହୁ ପୁରାତନ କାଳରୁ ଏଠାରେ ନିଜେ ଶିବ ମହାପ୍ରଭୁ ଆବିର୍ଭାବ ହୋଇ ଭକ୍ତକୁ ଦର୍ଶନ ଦେଇଥିବାରୁ ଏଠାରେ ଜାଗର ଚଳିଲେ ପ୍ରତ୍ୟେକ ମାନସିକ ପୂରଣ ହୋଇଥାଏ। ବାବା ଭୋଲେଶ୍ୱର ପୂଜା କମିଟିର ସଭାପତି ବିମଳ କିଶୋର ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ଭକ୍ତମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ଜଣାପଡ଼ିଛି। ଗୀତିନାଟକ, ମହାଭାରତ, ରାମାୟଣ, ଲବକୁଶ ଜନ୍ମ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଛି। ନାଚ କମିଟିର ମ୍ୟାନେଜର ଶ୍ରୀ ପ୍ରଶାନ୍ତ ନାୟକ, ଅଧିକାରୀ ଶ୍ୟାମସୁନ୍ଦର ପ୍ରଧାନଙ୍କ ସମେତ ଦିବ୍ୟଲୋଚନ ପାତ୍ର, ଲିକୁନା ବେହେରା, ବିନୋଦ ଗିରି, ସୁଧୀର ପ୍ରଧାନ, ହେମନ୍ତ ନାୟକ, ଜୟନ୍ତ କୁମାର ବେହେରା, ଚାତକ ଦେହୁରୀ, ସୁରେନ୍ଦ୍ର ବେହେରା ଓ ଗ୍ରାମର ସମସ୍ତ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଥିବା ଦେଖିବାକୁ ମିଳିଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।